ମୃତ୍ୟୁ ପୂର୍ବରୁ ସମସ୍ତଙ୍କୁ ଦୃଶ୍ୟମାନ ହୋଇଥାଏ ଏହିପରି 10ଟି ସଂକେତ। ଗରୁଡ ପୁରାଣରେ ଉଲ୍ଲେଖ କରାଯାଇଛି, ଯିଏ ଏହି ପୃଥିବୀରେ ଜନ୍ମ ହୁଏ ତାର ମୃତ୍ୟୁ ମଧ୍ୟ ନିଶ୍ଚିତ। ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ବ୍ୟକ୍ତିକୁ ମରିବାକୁ ପଡ଼ିଥାଏ। ଗରୁଡ ପୁରାଣ ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁ ପୂର୍ବରୁ କିଛି ସଂକେତ ପାଇଥାନ୍ତି। ତେବେ ଆସନ୍ତୁ ଜାଣିନେବା ସେହି ସଂକେତ ଗୁଡ଼ିକ କ'ଣ। ମୃତ୍ୟୁର ନିକଟ ହେବାର 10ଟି ଲକ୍ଷଣ। ଯେତେବେଳେ ଜଣେ ବ୍ୟକ୍ତିର ମୃତ୍ୟୁ ନିକଟତର ହେବାକୁ ଲାଗେ, ତାର ଛାୟା ମଧ୍ୟ ତାକୁ ଛାଡ଼ିବାକୁ ଲାଗେ। ଏହାର ଛାୟା ତେଲ ଏବଂ ପାଣିରେ ମଧ୍ୟ ଦେଖାଯାଏ ନାହିଁ। ଯେତେବେଳେ ଜଣେ ବ୍ୟକ୍ତିର ପରଲୋକ ଯିବାର ସମୟ ଆସେ, ସେତେବେଳେ ତାକୁ ନିଜ ନିକଟରେ ତାର ମୃତ୍ୟୁ ସମ୍ପର୍କୀୟଙ୍କ ଉପସ୍ଥିତି ଅନୁଭବ କରିବା ଆରମ୍ଭ ହୁଏ। ସେ କୌଣସି ଛାୟାର ଉପସ୍ଥିତି ଅନୁଭବ ହୁଏ। ମୃତ୍ୟୁର କିଛି ସମୟ ପୂର୍ବରୁ ବ୍ୟକ୍ତିର ଶରୀରରୁ ଏକ ଅଦ୍ଭୁତ ଗନ୍ଧ ବାହାରିଥାଏ, ଯାହା ପୂର୍ବରୁ କେବେ ଅନୁଭବ କରାଯାଇନଥିବ। ଯେତେବେଳେ ଅନ୍ୟର ଚେହେରା ନିଜ ଚେହେରା ପରିବର୍ତ୍ତେ ଦର୍ପଣରେ ଦେଖାଯିବା ଆରମ୍ଭ କରେ, ସେତେବେଳେ ଜଣେ ବୁଝିବା ଉଚିତ ଯେ ବ୍ୟକ୍ତି ଜଣକ ମୃତ୍ୟୁ ନିକଟତର। ଯେତେବେଳେ ଜଣେ ବ୍ୟକ୍ତି ଚନ୍ଦ୍ରକୁ ଦେଖିଲେ ଚନ୍ଦ୍ରରେ ଫାଟ ଦେଖାଯାଏ, ତେବେ ଏହା ସୂଚାଇଥାଏ ଯେ ସେହି ବ୍ୟକ୍ତିର ମୃତ୍ୟୁ ନିକଟତର। ଯେତେବେଳେ ଜଣେ ବ୍ୟକ୍ତିର ଶରୀର ହଳଦିଆ ଏବଂ ହାଲକା ଲାଲ ହେବାକୁ ଲାଗେ, ସେତେବେଳେ ମୃତ୍ୟୁ ପାଖେଇ ଆସେ ବୋଲି ଜାଣିନେବେ। ଯେଉଁମାନେ ଭଲ କର୍ମ କରିଥାନ୍ତି, ସେମାନଙ୍କ ସାମ୍ନାରେ ଏକ ଈଶ୍ୱରୀୟ ଆଲୋକ ଦେଖନ୍ତି ଏବଂ ମୃତ୍ୟୁ ସମୟରେ ମଧ୍ୟ ବ୍ୟକ୍ତି ଭୟ କରନ୍ତି ନାହିଁ। ଯେତେବେଳେ ଜଣେ ବ୍ୟକ୍ତି ଚନ୍ଦ୍ର ଏବଂ ସୂର୍ଯ୍ୟର ଚମକ ଦେଖିପାରେ ନାହିଁ, ତେବେ ବୁଝିବେ ଯେ ତାଙ୍କର ମୃତ୍ୟୁ ନିକଟତର। ଯେତେବେଳେ ଜଣେ ବ୍ୟକ୍ତିର ନାକ, ମୁହଁ ଏବଂ ଜିଭ କଠିନ ହୋଇଯାଏ, ସେତେବେଳେ ଜାଣିନେବେ ସେହି ବ୍ୟକ୍ତିର ମୃତ୍ୟୁ ନିକଟତର। ମୃତ୍ୟୁ ନିକଟତର ହେଲେ ବ୍ୟକ୍ତିର ଆଖିର ଆଲୋକ କ୍ଷୀଣ ହେବାକୁ ଲାଗେ। ଏପରିକି ସେହି ବ୍ୟକ୍ତିକୁ ନିଜ ଆଖପାଖରେ ଥିବା ବ୍ୟକ୍ତି ମଧ୍ୟ ଦେଖାଯାଆନ୍ତି ନାହିଁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।